ମୋ ନାଁ Kalyani Sahu, +2 first year arts, from Subhadra Mahatab Higher Secondary School, Asureswar. ଏଠି ଆମର ଆତ୍ମସୁରକ୍ଷା ଟ୍ରେନିଂ ଦିଆଯାଉଛି। ଦୁଇ ଜଣ ସିନିୟର ଦିଦି ଯିଏକି ଆମକୁ ଟ୍ରେନିଂ ଦେଉଛନ୍ତି। ଏହାଦ୍ୱାରା ଝିଅମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଦ୍ୱାରା ଆମେ ମୁକ୍ତି ପାଇପାରିବା ଏବଂ ଅନ୍ୟମାନଙ୍କୁ ବି ସୁରକ୍ଷା ଦେଇପାରିବା। ଏହାଦ୍ୱାରା ଝିଅମାନେ ବହୁତ ଉପକୃତ ହେଉଛନ୍ତି। ସେମାନେ ନିଜର ଫ୍ୟୁଚର୍ ବି ଗଢ଼ିପାରିବେ। ଏହାଦ୍ୱାରା ସରକାରଙ୍କର ଏହି ସଂସ୍ଥା ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ଦେଇପାରିଲେ ଆମେ ନିଜକୁ କୃତଜ୍ଞ ମନେ କରିବୁ।
କେଉଁ କେଉଁ ଟ୍ରେନିଂ ସବୁ ଦିଆହେଉଛି ଏଠି?
ଏଠି slap, elbow, knee straight, punch, ଏମିତି ବହୁତ, ଯିଏକି ପଛକୁ ବି ମାନେ ପଛରୁ ଯଦି କିଏ ଆଟାକ୍ କରିବେ ତ କେମିତି ଆମେ ବଞ୍ଚିପାରିବୁ, ଆଗରୁ ବି କେହି ଆଟାକ୍ କଲେ ଆମେ ବଞ୍ଚିପାରିବୁ କେମିତି, ସେଇ ସବୁ ବିଷୟରେ ଟ୍ରେନିଂ ଦିଆଯାଉଛି।
ମୋ ନାଁ Subhalakshmi Singh, Subhadra Mahatab, Asureswar, Cuttack, +3 third year arts.
ଯେଉଁ ଟ୍ରେନିଂ ଦେଉଛନ୍ତି, କ'ଣ କହିବେ?
ଏ ଟ୍ରେନିଂ ହେଉଛି ଆତ୍ମସୁରକ୍ଷା ଟ୍ରେନିଂ। ତ ଆମେ ଉତ୍କଳ କରାଟେ ସ୍କୁଲ ଭୁବନେଶ୍ୱରରେ ଆମେ ଟ୍ରେନିଂ ପାଇକି ଆସିଥିଲୁ। ସେଠୁ କେମିତି ଆମେ ଝିଅମାନେ କେମିତି ନିଜକୁ ସୁରକ୍ଷା କରିପାରିବେ, ବିଭିନ୍ନ ପ୍ରକାର ସିଚୁଏସନ୍ରୁ କେମିତି ମୁକୁଳି ପାରିବେ। ଆଜିକାଲିକ ନୀଚ ମାନସିକତା ଯୋଗୁଁ ଝିଅମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଶିକାର ହେଉଛନ୍ତି। ତ ସବୁବେଳେ ନାହିଁ କି ସେମାନଙ୍କୁ କିଏ ସୁରକ୍ଷା ଦେବାକୁ ଆସିବ। ତ ସେମାନେ ନିଜେ ଏ ଟ୍ରେନିଂଟା ଶିଖିଲେ ବି ସେମାନେ ଅନ୍ୟମାନଙ୍କୁ ସୁରକ୍ଷା ଦେବେ, ପ୍ଲସ୍ ନିଜକୁ ବି ନିଜେ ସୁରକ୍ଷା ଦେଇପାରିବେ।
ପ୍ରାୟ କେତେ ପିଲା ଟ୍ରେନିଂ ନେଉଛନ୍ତି?
100ରୁ 150 ପାଖାପାଖି ପିଲା ଏଠି ଟ୍ରେନିଂ ନେଉଛନ୍ତି। ପ୍ରତିଦିନ ଗ୍ରୁପ୍ ୱାଇଜ୍ ସମସ୍ତେ ଟ୍ରେନିଂ ନେଉଛନ୍ତି।
ट्रेनिंग दिया जा रहा है हम लोग को, सेल्फ डिफेंस ट्रेनिंग दिया जा रहा है। इसमें हम लोग बहुत खुश हैं क्योंकि लड़कियों का सुरक्षा के लिए ये ट्रेनिंग दिया जा रहा है। लड़कियां अपना कैसे सतर्क रहें, इसलिए ये ट्रेनिंग दिया जा रहा है। आज के दौरान में यहाँ लड़कियों को बहुत सारी जुर्म उठानी पड़ती है, इसलिए ये ट्रेनिंग लेने से खुद अपने आप सतर्क रह जाएं।
क्या क्या सिखा जा रहा है आपको?
यहाँ पे elbow, slap, knee strike, punch और कोई जब पीछे से अटैक करे तो कैसे मुक्त पाएँ, आगे से अटैक करे तो कैसे मुक्त पाएँ, ऐसे ही सब कुछ सीखा जा रहा है।
कितने तक चल रहा है ये ट्रेनिंग? कितने दिन तक चल?
कितना दिन? 5 दिन चल रहा है और भी आगे चलेगा।